ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ସରକାରୀ ସ୍କୁଲରେ ପଢୁଥିଲେ ଖୁସି ଖବର। ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ ସ୍ଥାନ ସଂରକ୍ଷଣ ପାଇଁ ପ୍ରସ୍ତାବକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆରବି ଡିଭିଜନର ବରିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅସିତ ନାୟକଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଗଞ୍ଜାମ ଗୋଲନ୍ଥରାରେ ଥିବା ପୈତୃକ ଘରେ ଓ ଭୁବନେଶ୍ୱରର ଡୁମଡୁମାରେ ଥିବା ଘର ଏବଂ ଅଫିସରେ ଚଢ଼ାଉ। 3ରେ ଖୋଲିବ ଜଗତସିଂହପୁରର ଶାରଳା ଓ ଗୋରେଖନାଥ ମନ୍ଦିର। ସକାଳ 8ଟାରୁ 12ଟା ଯାଏଁ ଖୋଲା ରହିବ ମନ୍ଦିର। ଦିନକୁ ସର୍ବାଧିକ 500 ଭକ୍ତଙ୍କୁ ମିଳିବ ଦର୍ଶନ ଅନୁମତି। କୋଭିଡ କଟକଣାରେ ଦର୍ଶନ ବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। 100 ଟଙ୍କାରେ କରୋନା ଟେଷ୍ଟ କରିବାକୁ ଘରୋଇ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। 10 ଡିଗ୍ରୀ ତଳେ ରାଜ୍ୟର 12 ସହରର ତାପମାତ୍ରା। 4 ଡିଗ୍ରୀ ସହ ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,46,111କୁ ବୃଦ୍ଧି। ଦେଶରେ 24 ଘଣ୍ଟାରେ କରୋନା ନେଲା 301 ଜଣଙ୍କ ଜୀବନ। ଦେଶରେ ଦିନକରେ 19,556 କରୋନା ଆକ୍ରାନ୍ତ ଚିହ୍ନଟ। ରୋହିତଙ୍କ ଖେଳିବା ନାହିଁ ପୁଣି ଥରେ ଆଶଙ୍କା। 26ରେ ଶେଷ ହେବ ସଙ୍ଗରୋଧ। ଜାନୁଆରୀ 3ରୁ ଆରମ୍ଭ କରିବେ ଅଭ୍ୟାସ। ବାଣପୁରର ପ୍ରସିଦ୍ଧ ଦକ୍ଷ ପ୍ରଜାପତି ମନ୍ଦିରରୁ ବିରଳ 21ଟି ମୂର୍ତ୍ତି ଚୋରି। ସାଇଣ୍ଟିଫିକ୍ ଟିମ୍ର ତନାଘନା। ଷଷ୍ଠ ଶତାବ୍ଦୀର ମନ୍ଦିରରୁ ଦୁର୍ବୃତ୍ତ ଲୁଟି ନେଲେ ଦୁର୍ଲଭ ମୂର୍ତ୍ତି। ଏବଂ ସିକିମ୍ ରାଜ୍ୟ ଭାରତ ଚୀନ ସୀମାନ୍ତ ନାଥୁଲାରେ ଗତକାଲି ସକାଳେ ସେନାବାହିନୀର ଏକ ଜିପ୍ ବରଫାବୃତ ପାହାଡ଼ିଆ ଇଲାକାରୁ ଖାତକୁ ଖସି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ମର୍ମନ୍ତୁଦ ଘଟଣାରେ ତିନି ଜଣ ସେନା ଯବାନ ଶହୀଦ ହୋଇଛନ୍ତି। ଫୋକସ୍ ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।